ଓଡ଼ିଶାର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ କେବଳ ଓଡ଼ିଶାର ନୁହେଁ, ସେ ସମଗ୍ର ବିଶ୍ୱର ଦେବତା। ତାଙ୍କ ପାଇଁ ତ 12 ମାସରେ 13 ପର୍ବ, ଆଉ ତାଙ୍କର ପ୍ରିୟ ପର୍ବ ରଥଯାତ୍ରା। ତାକୁ ଘୋଷଯାତ୍ରା ବି କୁହାଯାଏ। ପ୍ରଭୁ ଶ୍ରୀଜଗନ୍ନାଥ ହେଲେ ଭକ୍ତବତ୍ସଳ। ଭକ୍ତଟିଏ ଯେପରି ଶ୍ରଦ୍ଧାରେ ଧାଇଁ ଆସିଥାଏ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆଖିରେ ଆଖିଏ ଲୁହ ନେଇ, ଛାତିରେ ଛାତିଏ କୋହ ନେଇ, ସବୁ ଦୁଃଖ ଜଣାଇବା ପାଇଁ, ସବୁ ସୁଖ ଜଣାଇବା ପାଇଁ, ଠିକ୍ ସେହିପରି ବଡ଼ ଠାକୁର ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କୁ ଭେଟିବା ପାଇଁ ବଡ଼ ଦେଉଳ ଛାଡ଼ି ଚାଲି ଆସିଛନ୍ତି ନିଜ ଭକ୍ତ ବହଣ। ରଥଯାତ୍ରାର ପ୍ରସ୍ତୁତି ମାଘ ମାସ ଶୁକ୍ଳ ପଞ୍ଚମୀ ଠାରୁ ଆରମ୍ଭ ହୋଇଯାଇଥାଏ। ଶ୍ରୀଜଗନ୍ନାଥଙ୍କ ରଥ ନନ୍ଦିଘୋଷକୁ ପୀତ ଏବଂ ଲୋହିତ, ବଳଭଦ୍ରଙ୍କ ରଥ ତାଳଧ୍ୱଜକୁ ଲାଲ ଏବଂ ସବୁଜ, ସୁଭଦ୍ରାଙ୍କ ରଥ ଦର୍ପଦଳନକୁ ଲାଲ ଏବଂ କଳା ରଙ୍ଗର କପଡ଼ାରେ ସଜ୍ଜିତ କରାଯାଇଥାଏ। ରଥଯାତ୍ରା ପୂର୍ବଦିନ ସମସ୍ତ ରଥକୁ ସିଂହଦ୍ୱାର ନିକଟକୁ ନିଆଯାଏ। ରଥଯାତ୍ରା ଦିନ ତିନି ଦିଅଁଙ୍କ ନିତ୍ୟ ପୂଜା ସମ୍ପନ୍ନ ପରେ ଯଥାବିଧିରେ ପହଣ୍ଡି କରି ସ୍ୱତନ୍ତ୍ର ରଥରେ ବିରାଜମାନ କରନ୍ତି। ବଡ଼ ଦେଉଳର ସେବକ ଦଇତାପତି ସେମାନଙ୍କ ଦ୍ୱାରା ଏହି ସେବା ସମ୍ପୂର୍ଣ୍ଣ କରାଯାଏ। ପୁରୀ ବଡ଼ଦାଣ୍ଡ ଘଣ୍ଟ, ମୃଦଙ୍ଗ ଓ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୁଏ। ସମଗ୍ର ଭକ୍ତମାନଙ୍କ ମଧ୍ୟରେ ମହାପ୍ରଭୁଙ୍କୁ ଦେଖିବାର ଆବେଗ ଏକ ଅଦ୍ଭୁତ ଅନୁଭୂତି ସୃଷ୍ଟି କରେ। କାଳିଆ ସାଆନ୍ତକୁ ରଥ ଉପରେ ଦେଖି ଭକ୍ତର ଆଖିରୁ ଲୁହ ଝରି ଆସିଥାଏ ଓ ଭକ୍ତିରେ ସେ ଗାଇ ଉଠେ,
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଗଜପତି ମହାରାଜ ରଥମାନଙ୍କରେ ଛେରା ପହଁରା କରି ନିଜ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି। ରଥଗୁଡ଼ିକୁ ବଡ଼ ଦେଉଳରୁ ଗୁଣ୍ଡିଚା ମନ୍ଦିର ବା ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନିଅନ୍ତି। ଗୁଣ୍ଡିଚା ମନ୍ଦିରରେ ତିନି ଠାକୁର 9 ଦିନ ରୁହନ୍ତି। ସେଠାରେ ପ୍ରତ୍ୟହ ବିଧି ଅନୁସାରେ ମହାପ୍ରଭୁଙ୍କର
ପୂଜା କରାଯାଏ।
ଦୀର୍ଘ 9 ଦିନ ଧରି ଗୁଣ୍ଡିଚା ମନ୍ଦିରରେ ରହିବା ପରେ ତିନି ଠାକୁର ଦଶମୀ ଦିନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାକୁ ବାହୁଡ଼ା ଦଶମୀ ବୋଲି ବି କୁହାଯାଏ। ପୁଣି ଭକ୍ତମାନେ ରଥତ୍ରୟକୁ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପାଖକୁ ଆଣନ୍ତି। ତା ପରଦିନ ଏକାଦଶୀରେ ସୁନାବେଶ ହୁଏ। ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ମହଣ ମହଣ ସୁନାରେ ମଣ୍ଡିତ କରାଯାଏ। ଏହିପରି ଦ୍ୱାଦଶୀ ଦିନ ରଥ ଉପରେ ଅଧରପଣା ନୀତି ମଧ୍ୟ କରାଯାଏ। ଏହାପରେ ଠାକୁରଙ୍କୁ ମନ୍ଦିର ଭିତରକୁ ନିଆଯାଏ ଓ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଥାଏ। ରଥଯାତ୍ରା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷର ସଂସ୍କୃତି ଓ ଆଦର୍ଶକୁ ପ୍ରଚାର କରେ। ସବୁ ଭକ୍ତମାନେ ଅପେକ୍ଷା କରି ବସିଥାନ୍ତି ଏହି ରଥଯାତ୍ରା ଦିନଟିକୁ। ପ୍ରଭୁଙ୍କୁ ରଥରେ ଟିକେ ଦେଖିଦେଲେ ଆଖି ଛଳ ଛଳ ହେଇଯାଏ, ଆଉ ହାତ ଦୁଇଟି ଉପରକୁ ଟେକି ଦେଇ ଭକ୍ତିରେ କହିଥାନ୍ତି, ଜୟ ଜଗନ୍ନାଥ।